Action! Look! Go! Move! Cut it, okay? Rakesh, full mood, full mood. Look left of camera. Hey, take, take, take. Hey. Action!
ଆଜି ଆମ ଫିଲ୍ମର କ୍ଲାଇମ୍ୟାକ୍ସ ପାର୍ଟରେ ଆମେ ଆସିକି ପହଞ୍ଚିଛୁ। ବହୁତ ହି ବଢ଼ିଆ ସୁଟିଂ ଚାଲିଛି, ଯେମିତି ଆପଣ ଦେଖିପାରୁଥିବେ ବ୍ୟାକଡ୍ରପ୍ରେ ଗ୍ରୀନ୍ ଗ୍ରୀନ୍ ଲାଗିକି ଜୁଡ଼ୋ ରାମ ସାର୍ ଆସୁଛନ୍ତି ଫାଇଟ୍ ପାଇଁ। ଆଉ ବହୁତ ହି ଟଫ୍ ଫାଇଟ୍ ହେଉଛି ମୋ ପାଇଁ, କାହିଁକିନା ଏତେ ବଡ଼ ଫାଇଟ୍ ମୁଁ କେବେ କରିନଥିଲି। ବହୁତ ହି ବଡ଼ କ୍ଲାଇମ୍ୟାକ୍ସ ଫାଇଟ୍ ଅଛି ଆମର। ସୋ ବହୁତ ହି ଖୁସି ବି ଲାଗୁଛି ଆଣ୍ଡ ବହୁତ ହି ମଜା ଲାଗୁଛି। ଅଲରେଡ଼ି ଅଲମୋଷ୍ଟ ଆମେ ଫିଲ୍ମ କମ୍ପ୍ଲିଟ୍ କରିସାରିଲୁଣି, ଖାଲି ଗୀତର ସୁଟ୍ କରିବା ବାକି ଅଛି। ସୋ ଗୀତକୁ ନେଇକି ବହୁତ ଆଶା ଅଛି, ଯେହେତୁ ଗୋଟେ ମ୍ୟୁଜିକାଲ୍ ସବଜେକ୍ଟ। ମୋ ସହିତ ମୋ କୋ ଆର୍ଟିଷ୍ଟ ଅଛନ୍ତି ଦିବ୍ୟା, ବହୁତ ହି ବଢ଼ିଆ ୱଣ୍ଡରଫୁଲ୍ ଆକ୍ଟ୍ରେସ୍। ଲୋକ ଅଲରେଡ଼ି ତାଙ୍କୁ ପସନ୍ଦ କରିସାରିଛନ୍ତି ତାଙ୍କ ପୂର୍ବ ସିନେମାରୁ। ବହୁତ ହି ବଢ଼ିଆ କମ୍ବିନେସନ୍ ଏଥିରୁ ଦେଖିବାକୁ ପାଇବେ ଲୋକ ଦିବ୍ୟା ଆଉ ରାକେଶର। ଗୋଟେ ନୂଆ ଫ୍ରେଶ୍ ଲୁକ୍, ଗୋଟେ ନୂଆ ଯୋଡ଼ି, ନୂଆ କାହାଣୀ, ବହୁତ ହି ଏଣ୍ଟରଟେନ୍ ହେବେ ଲୋକମାନେ। ଆମ ଛଡ଼ା ଫିଲ୍ମରେ ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି, ମିହିର ଦାସ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ଆମ ମେନ୍ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। କ୍ଲାଇମ୍ୟାକ୍ସ ସିନ୍ ଚାଲିଛି ତାଙ୍କର ପାର୍ଟ। କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଅପେକ୍ଷା କଲେ ଲୋକ ବହୁତ କିଛି ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ନାଇଁ, ଫିଲହାଲ ତ ମୋତେ କେହି କହିନାହାନ୍ତି, ବଟ୍ ଏଇ ଫିଲ୍ମରେ କିଏ କାହାକୁ କହୁଛି I love you, ସେଇଟା ତ ଲୋକ ଦେଖିଲା ପରେ ଜାଣିପାରିବେ।
ବହୁତ ବଢ଼ିଆ ଲାଗୁଛି। ବହୁତ ଡିଫରେଣ୍ଟ ୱେରେ କନସେପ୍ଟରେ କ୍ଲାଇମ୍ୟାକ୍ସଟା ଆମେ ପ୍ଲାନ୍ କରାହେଇକି ସୁଟ୍ କରାହେଉଛି। ଷ୍ଟୋରି ଦେଖିଲେ ଆପଣମାନେ ଜାଣିପାରିବେ କି ଏମିତି କ୍ଲାଇମ୍ୟାକ୍ସ କାହିଁ ରଖାହେଇଛି। ମୁଁ ମୋ ପେରେଣ୍ଟସ୍ମାନଙ୍କୁ I love you କୁହେ, ମୋ ଭାଇ ଭଉଣୀଙ୍କୁ I love you କୁହେ। ଫିଲ୍ମରେ ରିକ୍ୱାୟାର୍ଡ଼ ହେଲା ଆଜ୍ ଏ ହିରୋଇନ୍ ହିରୋକୁ I love you ଯେମିତି କୁହେ, ମୁଁ ସେମିତି କହିଛି। ସିରିଏଲ୍ସରେ I love you କହିଛି, ତ ସମସ୍ତଙ୍କୁ I love କୁହେ। ମୋତେ ଯିଏ ଭଲ ଲାଗନ୍ତି, ମୁଁ ସମସ୍ତଙ୍କୁ I love you କୁହେ। ଲାଷ୍ଟ ଟାଇମ୍ ସୁନ୍ଦରଗଡ଼ ସଲମାନ ଖାନରେ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ତ ମୁଁ ଆଶା କରିବି କି ଏଇ ଫିଲ୍ମରେ ବି ଆପଣମାନେ ସେତିକି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ କି ଆମେ ଯେମିତି ଆହୁରି ଆହୁରି ଆଗକୁ ଯାଉ ଆଣ୍ଡ ଆଗକୁ ବହୁତ ଭଲ ଫିଲ୍ମସ୍ କରୁ। ଗୀତ ମୁଁ ଯେତିକି ଶୁଣିଛି, ଯେତିକି କମ୍ପୋଜ୍ ହେଇଛି ଗୀତ, they are very very good and obviously ଆମ ସଙ୍ଗସ୍ ରାକେଶ ନିଜେ ହିଁ କୋରିଓଗ୍ରାଫ କରୁଛନ୍ତି, ତ ଗୀତ ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଯେହେତୁ ମୁଁ ଡାନ୍ସର, ମୁଁ ବୋଧେ ଯେତେବେଳେ ଫିଲ୍ମସ୍ କରେ, ମୁଁ ଫାର୍ଷ୍ଟ ଗୀତକୁ କରେ, ଗୀତ ବିଷୟରେ ଭାବେ। ଲାଷ୍ଟ ଟାଇମ୍ ବି ସେମିତି ଗୀତ ବିଷୟରେ ସବୁବେଳେ ଏକ୍ସାଇଟେଡ଼ ଥିଲି, ଏଥରକ ବି ଗୀତ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ହୋପ୍ ସୋ ଗୀତ ବହୁତ ଭଲ ଯାଉ ଆଣ୍ଡ ଫିଲ୍ମସ୍ ବହୁତ ଭଲ ଯାଉ।
अरे राकेश रेडी बा? Action!
Okay, sir, okay, sir.
Spray आଣିବା।
मारो। Okay sir, okay, take, take, take sir.
Go.
Okay, okay sir, fine sir.
चलो बस, ओके।
Jump, jump नहीं, जंप इधर से इधर देना है, इधर नहीं देना। ओके।
ଏ ଯେଉଁ ତୁ କହିଦେ I love you ଫିଲ୍ମଟି, ବିକ୍ରମ ବାବୁ ଆମ ପ୍ରଡ୍ୟୁସର ଯିଏ ଗୋଟେ ପ୍ରଥମେ ଭାବିଲେ, ଧନ୍ୟବାଦ ପ୍ରଥମେ ତାଙ୍କୁ ଦେବି ଯେ ସିଏ ଏ ଫିଲ୍ଡର ନୁହନ୍ତି, କିନ୍ତୁ କଳା ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି, ଓଡ଼ିଆ ଭାବରେ ତାଙ୍କର ଗୋଟେ ଇଚ୍ଛା ଯେ ଗୋଟେ ଫିଲ୍ମ କରିବା। ତେଣୁକରି କିନ୍ତୁ ତାଙ୍କର ସେ ଇଚ୍ଛା ସହିତ ଏଇଟା ବି ସେ ଇଚ୍ଛା ରଖିଥିଲେ ଯେ କୌଣସି କପି ବା କୌଣସି ରିମେକ୍ ଏସବୁ ନ କରିକି ନିଜେ ଗୋଟେ କାହାଣୀ ଭାବିଛନ୍ତି। ସେଥିପାଇଁ ମୋତେ ଇଚ୍ଛା ଲାଗିଲା କି ଯେ ନାଇଁ, ଜଣଙ୍କର ଇଚ୍ଛାକୁ ସମ୍ମାନ ଦେଇକରି ମୁଁ ଏ କାହାଣୀକୁ ଗ୍ରହଣ କଲି। ମୋର ଚରିତ୍ରଟି ଏଥିରେ ଅଛି ଯେ ୟାକୁ କମ୍ପାନୀ ଦରକାର, ୟାକୁ ପଇସା ଦରକାର, ପାୱାରଫୁଲ୍ ହେବାକୁ ଭାରି ଇଚ୍ଛା। ସେ ହିରୋଇନ୍ ସହିତ ପୁରା ରହୁଛି ଥ୍ରୁ ଆଉଟ୍ ଦ ମୁଭି, ମିଶିକିରି କମ୍ପାନୀ କରୁଛନ୍ତି। ଆଣ୍ଡ ଆଜ୍ ୟୁଜୁଆଲ୍ ଯେମିତି ଲାଷ୍ଟରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରର ଚେଞ୍ଜ ଆସେ, ତ ସେଇ ଚେଞ୍ଜଟା ଆସୁଛି, ଯେଉଁଥିପାଇଁ କି କ୍ଲାଇମାକ୍ସ ଚାଲିଛି ଏବେ।
I wish କି ପ୍ରଡ୍ୟୁସର, ଡିରେକ୍ଟର, ଆମର ସମସ୍ତଙ୍କର ଯେଉଁ ଚେଷ୍ଟା ରହିଛି, ସେଇଟା ଗୋଟେ ଭଲ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚୁ ଏବଂ ଆପଣମାନେ ଆସନ୍ତୁ, ମୁଭିକୁ ଦେଖନ୍ତୁ।
ପୁରା ଏଣ୍ଟାୟାର କାହାଣୀଟା ଲଭ୍ ଷ୍ଟୋରି। କାହାଣୀର ଟାଇଟେଲକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଲଭ୍ ଷ୍ଟୋରି ଫିଲ୍ମ। ସିନେମାରେ ପୁରା କାହାଣୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ସସ୍ପେନ୍ସ। ଲୋକ ପ୍ରତି ମୁମେଣ୍ଟରେ ଭାବିବେ ଆ ପରେ କ'ଣ ଘଟଣା ଘଟିବ, ଆଉ ଏଣ୍ଡରେ ହିଁ ତା'ର ରେଜଲ୍ଟ ବାହାରୁଛି। ଆଜି କ୍ଲାଇମାକ୍ସ ମୁଁ କେତେ ବଡ଼ ସେଟଅପ୍ ଲଗେଇଛି ଦେଖିପାରୁଥିବେ। ଲୋକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଏ ସିନେମା କରିଛି। ଲୋକମାନେ ଯେଉଁ 2 ଘଣ୍ଟା 20 ମିନିଟ୍ ହଲ୍କୁ ଆସିବେ, ପୁରା ଏଣ୍ଟରଟେନ୍ ହେବେ ଏବଂ ଘରକୁ ଯିବେ। ସବୁଠାରୁ ଭାଇଟାଲ ପଏଣ୍ଟ ହେଉଛି ପ୍ରଡ୍ୟୁସର। ପ୍ରତି ମୁମେଣ୍ଟରେ ସେ ପଚାରିଛନ୍ତି, ଏ କାହାଣୀରେ କ'ଣ କରିବା, ନାଇଁ ନାଇଁ ଏ ଚେଞ୍ଜ କରିବା, ଏଇଟା ଚେଞ୍ଜ କରିବା, ନା ଏଇଟା କରିବା। ଆମେ କାହାଣୀରେ ବହୁତ ଥର ଝଗଡ଼ା ବି ହେଇଛୁ କାହାଣୀ ବନେଇବା ପାଇଁ। ଏବେ ଯେଉଁ କାହାଣୀ କରିଛୁ, ପ୍ରଡ୍ୟୁସରଙ୍କ ବହୁତ ବଢ଼ିଆ ହାତ ଅଛି। ସେ ପୁରା ଫ୍ରି ଫ୍ରାଙ୍କ ଛାଡ଼ିଛନ୍ତି, ସତ୍ୟ ତୁମେ ଯାହା କରୁଛ କର, ମୋ ଫିଲ୍ମ ଭଲ ହେବା ଦରକାର। ମୋତେ ଲାଗୁଛି ମୁଁ ତାଙ୍କ ଭରସା ରଖିବି ଏବଂ ପରଦା ଉପରେ ଲୋକ ନିଶ୍ଚୟ ଏଣ୍ଟରଟେନମେଣ୍ଟ କରିବେ। ଚେଷ୍ଟା କରିବୁ ମାର୍ଚ୍ଚ ସୁଦ୍ଧା ଆଣିବା ପାଇଁ, କିନ୍ତୁ ମଣିଷ ପରିସ୍ଥିତିର ଦାସ, କହିହେବନି କେତେବେଳେ କ'ଣ ହେବ। କିନ୍ତୁ ଆମେ ଚେଷ୍ଟା କରିବୁ ମାର୍ଚ୍ଚ ସୁଦ୍ଧା ଆଣିବା ପାଇଁ ଫିଲ୍ମ।
ଆପଣ ଦେଖୁଛନ୍ତି ଏବେ କ୍ଲାଇମେକ୍ସ ଚାଲିଛି ଆମର, ଲାଷ୍ଟ ଷ୍ଟେଜ୍ ଅଫ୍ ସୁଟିଂ। ସମସ୍ତେ ଭଲ କୋଅପରେଟ୍ କରିଛନ୍ତି, ଯେତେ ଆମର ଆର୍ଟିଷ୍ଟ, ଯେତେ ଆମର ପ୍ରଡକ୍ସନ୍ ଟିମ୍, ଯେତେ ସପୋର୍ଟ ଷ୍ଟାଫ୍, ସମସ୍ତେ ବହୁତ ସପୋର୍ଟ କରିଛନ୍ତି ଆମକୁ। ତା ପାଇଁ ଆମେ ଯାହାକି ଆମେ ସୁଟିଂ ଆମର ଆଉ କାଲି ଆମର ସୁଟିଂ ଲାଷ୍ଟ ସୁଟିଂ ସରିଯିବ। ଦେନ୍ ଆମେ ଗୀତ ଉପରକୁ ଓହ୍ଲେଇବା। ତାପରେ ଲାଷ୍ଟ କେଉଁ ଦିନ କେଉଁ ସବୁ ସିଡ୍ୟୁଲ୍ କରି ତାପରେ ଆମେ କେବେ ରିଲିଜ୍ କ'ଣ ଆଉ ସବୁ ଜିନିଷ ଦେଖିବା। ବହୁତ ବଢ଼ିଆ। ଆପଣ ଦେଖୁଥିବେ ରାକେଶ କେମିତି ଅରିଜିନାଲ୍ ସର୍ଟସ୍ ଦେଉଛି। ମୁଁ ନିଜେ ବି ସରପ୍ରାଇଜ୍ କି ସିଏ ଅରିଜିନାଲ୍ କେମିତି ଦେଉଛି ସବୁ ଜିନିଷ। ବହୁତ ବଢ଼ିଆ ହେଉଛି, ବହୁତ ଭଲ ଲାଗୁଛି। ମେକିଂ ବି ବହୁତ ଭଲ ହେଉଛି, ସୁଟିଂ ବି ଭଲ ଚାଲିଛି। Let C କି ରେଜଲ୍ଟ ତ ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ବହୁତ ବହୁତ ଭଲ ପରଫର୍ମାନ୍ସ ରାକେଶ, ଦିବ୍ୟା, ସମସ୍ତଙ୍କର ଏଣ୍ଟାୟାର ଟିମ୍। ସିଏ ମୋ ଭାଇ ପ୍ରଭାତ ମହାପାତ୍ର। ଆଉ ମୁଁ ତ ଆଜି ଆସିଛି, 2 ଦିନ ଆସିଛି। ଏ ଟୁ ଜେଡ଼୍ ଯେଉଁ ଯାହାକୁ କୁହନ୍ତି କି ଫାଷ୍ଟ ଡେ ଫାଷ୍ଟରୁ ରହିକି ସବୁ ଜିନିଷକୁ ମ୍ୟାନେଜ୍ କରିକି ଟିମ୍ ମାନଙ୍କ ସହିତ କୋଅର୍ଡ଼ିନେସନ୍ କରିକି ସିଏ ହିଁ ସବୁକିଛି କରୁଛନ୍ତି।